ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଆସେ, ତାଙ୍କ ମନ୍ଦିର କଥା ଆସେ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଆସେ। କୁହାଯାଏ ଇନ୍ଦ୍ରଦ୍ୟୁମ୍ନ କୁଆଡ଼େ ସେହି ମନ୍ଦିର ତୋଳିଥିଲେ। ତେବେ ଆଜି ଆମେ ଆଲୋଚନା କରିବା ଇନ୍ଦ୍ରଦ୍ୟୁମ୍ନଙ୍କ ବିଷୟରେ। ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁ ଧନ୍ୟବାଦ।
ତେବେ ସାର୍, ଟିକେ ପୂର୍ବରୁ ଯେମିତି ମୁଁ କହୁଥିଲି କି ଯେତେବେଳେ ଜଗନ୍ନାଥଙ୍କ କଥା ଆସେ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଆସେ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ କଥାକୁ ନେଇକି ଅନେକ କିଛି ପୌରାଣିକ କାହାଣୀ ବି ରହିଛି। ତେବେ ଆଜି ଆମେ ଟିକେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ତାଙ୍କ ବିଷୟରେ ଆଲୋଚନା କରିବା।
ଯେଉଁଠି ଜଗନ୍ନାଥ ଆଉ ଜଗନ୍ନାଥଙ୍କ ମନ୍ଦିର ତୋଳିବା ପ୍ରଶ୍ନ ଉଠିଛି, ସେତେବେଳେ ଆମେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଦେଖିବାକୁ ପାଉଛୁ। ଏମିତି ଯେଉଁ କାହାଣୀ ରହିଛି ଆମ ପୁରାଣ କାହାଣୀ, ସେଥିରେ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଗୋଟେ ମାଳବର ରାଜା। ସେ ବହୁତ ଜଗନ୍ନାଥ ଭକ୍ତ। ଏ ଜଗନ୍ନାଥ ଭକ୍ତି ସ୍ୱରୂପ ସିଏ ଚାହିଁଲେ ଯେ ଜଗନ୍ନାଥ କେଉଁଠି ଓ କେତେବେଳେ କେଉଁ ରୂପରେ ଅବସ୍ଥାନ କରିଛନ୍ତି, ଏଇ କଥାଟି ସେ ଜାଣିବା ପାଇଁ ବହୁ ଉଦ୍ୟମ କରିଲେ ଏବଂ ତାଙ୍କୁ କେହି ଜଣେ କହିଲେ ଯେ ଜଗନ୍ନାଥଙ୍କର ପ୍ରାଥମିକ ରୂପ ବା ବହୁ ଆଦିକାଳରୁ ଜଗନ୍ନାଥ ନୀଳ ମାଧବ ରୂପରେ ପୂଜା ପାଉଛନ୍ତି। ଏଇ କଥା ତାଙ୍କୁ ଜଣେ ସନ୍ନ୍ୟାସୀ ବୁଝେଇଦେଲେ। ତେଣୁ ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ଜଣେ ବିଷ୍ଣୁ ଭକ୍ତ ଭାବରେ ଭାବିଲେ, ତାହେଲେ ନୀଳମାଧବ କେଉଁଠି ଅଛନ୍ତି? ଯଦି ଜଗନ୍ନାଥଙ୍କର ଆଦି ରୂପ, ପ୍ରଥମ ରୂପ ହେଉଛନ୍ତି ନୀଳମାଧବ, ତାହେଲେ ନୀଳମାଧବ କେଉଁଠି ଅବସ୍ଥାପିତ ହେଇଥିବେ, ତାଙ୍କର ପୂଜାର୍ଚ୍ଚନା କରୁଥିବେ, ତାଙ୍କର ସେବକ କେଉଁମାନେ? ଏଇ କଥା ଜାଣିବା ପାଇଁ ସେ ତାଙ୍କର ମନ୍ତ୍ରୀ ବିଦ୍ୟାପତିଙ୍କୁ ପଠେଇଲେ। ବିଦ୍ୟାପତି କ'ଣ ଜାଣିଛନ୍ତି? ସେ ଖାଲି ରାଜାଙ୍କର ଉଦ୍ଦେଶ୍ୟ ଜାଣିଲେ, କିନ୍ତୁ ବିଦ୍ୟାପତି ଯେହେତୁ ବ୍ରାହ୍ମଣ ଓ ମନ୍ତ୍ରୀ, ତେଣୁ ସେ ନିଜ ବିଦ୍ୟା ବୁଦ୍ଧିରେ ସେ ଜଙ୍ଗଲ ସବୁ ବୁଲିଲେ। ଏଇଥିପାଇଁ ବୁଲିଲେ, ସେ କ'ଣ ଭାବିଲେ ନା ଯଦି ନୀଳମାଧବ ପୂଜା ପାଉଛନ୍ତି ଏବଂ ସେ ଅଜ୍ଞାତରେ ଅଛନ୍ତି, ବେଶୀ ଲୋକ ତାଙ୍କୁ ଜାଣିନାହାନ୍ତି, ତେଣୁ ଏଇଟା ସ୍ୱାଭାବିକ କଥା ସେ କେଉଁଠି ବଣ ଜଙ୍ଗଲରେ ପୂଜା ପାଉଥିବେ। ବଣ ଜଙ୍ଗଲରେ କିଏ ପୂଜା କରୁଥିବ? ହାତୀ, ବାଘ, ଭାଲୁ ତ ତାଙ୍କୁ ପୂଜା କରୁନଥିବେ। ତାହେଲେ ଯେଉଁମାନେ ବଣବାସୀ, ବନରେ ବାସ କରୁଛନ୍ତି, ଶବର ସମ୍ପ୍ରଦାୟ, ତାଙ୍କ ମନକୁ ଆସିଲା ଏଇ ଶବର ସମ୍ପ୍ରଦାୟ ସମ୍ଭବତଃ ନୀଳମାଧବଙ୍କୁ ପୂଜା କରୁଛନ୍ତି। ତେଣୁ ମନ୍ତ୍ରୀ ଭାବରେ ନିଜର ବିଦ୍ୟା ବୁଦ୍ଧିକୁ ଲଗେଇ କରି ସେଇ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ। ତେଣୁ ଯେଉଁଆଡ଼େ ଦେଖିଲେ ବଣ ଜଙ୍ଗଲରେ ଶବର ପଲ୍ଲୀ, ସେ ଶବର ପଲ୍ଲୀରେ ସେ ପଶିଲେ ଓ ଖୋଜିଲେ କେଉଁ ଶବର ପଲ୍ଲୀରେ କିଏ କେଉଁଠି ନୀଳମାଧବଙ୍କୁ ପୂଜା କରୁଛି। ଏମିତି ବୁଲି ବୁଲି ବୁଲିକରି ସେ ଗୋଟିଏ ଶବର ପଲ୍ଲୀରେ ଯାଇ ଦେଖିଲେ ଯେ ବିଶ୍ୱାବସୁ ନାମକ ଗୋଟିଏ ଶବର ସିଏ ପୂଜା କରୁଛି। ହେଲା, ବିଶ୍ୱାବସୁ ଯଦି ପୂଜା କରୁଛି, ସେ ବିଶ୍ୱାବସୁ କାହିଁକି ଏଇ ଅପରିଚିତ ବ୍ରାହ୍ମଣୀଟିକୁ କହିବ ଯେ ମୁଁ ଏମିତି ପୂଜା କରୁଛି ନୀଳମାଧବକୁ, ଏଇଠି ଏଇ ଗଛ ମୂଳରେ ତାଙ୍କୁ ରଖିଛି? ଏକଥା ସେ କାହିଁକି କହିବ?
ସେ ତ ଚିହ୍ନିନି ଜାଣିନି, କାହିଁକି କହିବ?
ସେ ତ ଚିହ୍ନି ଜାଣିନି, କାହିଁକି କହିବ? ନାଇଁ, ତାପରେ ଆଉ ଗୋଟିଏ କଥା ହେଇଛି କ'ଣ, ପ୍ରିୟ ଦର୍ଶକ ବନ୍ଧୁ, ଇଏ ସମ୍ପର୍କରେ ଆମର ଭାରତବର୍ଷରେ ପଣ୍ଡିତମାନେ ଯେତିକିରି ଗବେଷଣା କରିଛନ୍ତି, ଜାଣିଛନ୍ତି, ତାଠାରୁ ଆହୁରି ଅଧିକ ଗବେଷଣା କରିଛନ୍ତି ଆମର ବିଦେଶୀ ପଣ୍ଡିତମାନେ। ସେଇ ବିଦେଶୀ ପଣ୍ଡିତମାନେ ଗୋଟିଏ ତତ୍ତ୍ୱ ଗ୍ରହଣ କରିଛନ୍ତି ବା ପ୍ରକାଶ କରିଛନ୍ତି। ସେମାନେ କ'ଣ କହୁଛନ୍ତି ନା, ସେମାନେ କହୁଛନ୍ତି ଭାରତ, ଆମେ କହୁଛୁ ଭାରତ ଆର୍ଯ୍ୟଭୂମି, ଆର୍ଯ୍ୟମାନଙ୍କର ଦେଶ। କିନ୍ତୁ ସେ କହୁଛନ୍ତି ହଁ ହେଇପାରେ, ଭାରତରେ ଆର୍ଯ୍ୟମାନେ ଅଛନ୍ତି, କିନ୍ତୁ ଭାରତ ହେଉଛି ମୂଳତଃ ଶବର ଓ ଆଦିବାସୀମାନଙ୍କର ରାଷ୍ଟ୍ର ବା ଦେଶ। ଏଥିରୁ ଆମେ ଗୋଟିଏ ଐତିହାସିକ ସୂତ୍ର ପାଇବା। କ'ଣ ନା, ଆର୍ଯ୍ୟମାନେ ଭାରତବର୍ଷରେ ବସବାସ କରି ରାଜତ୍ୱ କରିବା, ବିଭିନ୍ନ ମନ୍ଦିର ଓ ଧର୍ମର ବିଶ୍ୱାସ ବା ସଂସ୍କୃତି ପ୍ରତିଷ୍ଠା କରିବା ପୂର୍ବରୁ ଏଠି ଦ୍ରାବିଡ଼ ଗୋଷ୍ଠୀର ଏବଂ ଆଦିବାସୀ ଗୋଷ୍ଠୀର ଲୋକମାନେ ଗୋଟେ ବେଶ ସଭ୍ୟତା ଓ ସଂସ୍କୃତି ତିଆରି କରିଥିଲେ। ଏଇ ଯେଉଁ ଆମେ କହୁଛେ ଆଦିବାସୀ ଗୋଷ୍ଠୀ, ତାକୁ ସେମାନେ କହୁଛନ୍ତି ଏମାନେ ହେଉଛନ୍ତି ଅଷ୍ଟ୍ରିକ ଗୋଷ୍ଠୀ ବୋଲିକରି। ଏ ଅଷ୍ଟ୍ରିକ ଗୋଷ୍ଠୀ ଭିତରେ ଶବର ହେଉଛନ୍ତି ମୁଖ୍ୟ, ବା ଇଏ ଗୋଟିଏ ଦଳ, ଇଏ ଗୋଟିଏ ସମ୍ପ୍ରଦାୟ। ଏଇ ଶବର ଗୋଷ୍ଠୀ ମୂଳତଃ ଆମର ନୀଳମାଧବ କହିଲେ ଯେଉଁ ଦେବତାଙ୍କୁ ବୁଝାଉଛୁ, ଯେଉଁ ଦେବତାଙ୍କର ପୂଜା ଅର୍ଚ୍ଚନା କଥା କହୁଛୁ, ସେଇମାନେ ହିଁ କରୁଥିଲେ। ତେଣୁ ବିଦ୍ୟାପତି ନିଜ ବିଦ୍ୟା ବୁଦ୍ଧିରେ ଖଟେଇ ବୁଝି ବୁଝି ବୁଲି ବୁଲିକିରି ଯେତେବେଳେ ପାଇଲେ ସେ ବିଶ୍ୱାବସୁ ଶବରକୁ, ବିଶ୍ୱାବସୁ ଶବର ତାକୁ ହଁ କହିଲା, ଏ ତମେ ବ୍ରାହ୍ମଣ ଠିକ୍ ଅଛି, ତମେ ମୋର ଅତିଥି, ତମେ ମୋର ବନ୍ଧୁ ହେଇପାର, ସବୁ ଠିକ୍ ଅଛି, କିନ୍ତୁ ମୁଁ କାହିଁ ତମକୁ କହିବି ମୁଁ ଜଗନ୍ନାଥଙ୍କୁ ନୀଳମାଧବକୁ କେଉଁଠି ରଖିଛି, କେମିତି ପୂଜା କରୁଛି, ମୁଁ କାହିଁ କହିବି? କିନ୍ତୁ ଇଏ ଯେହେତୁ ମନ୍ତ୍ରୀ ବ୍ରାହ୍ମଣ, ଇଏ ଭାରି ଚତୁର, କିନ୍ତୁ ବିଶ୍ୱାବସୁ ସାଙ୍ଗରେ ଏମିତି ବନ୍ଧୁ ହେଇଗଲା। ଏବଂ ଆଉ ଗୋଟିଏ ବଡ଼ କଥା କ'ଣ କରିଲା ଯେ ସେଇ ଶବରର ଝିଅଟି ଥିଲା ଲଳିତା। ଇଏ ତ ଯାଇଛି ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ, ଲଳିତା ସାଙ୍ଗରେ ସାଙ୍ଗ ହେଇଗଲା, ସାଙ୍ଗ ହଉ ତାକୁ ବାହା ହେଇ ପଡ଼ିଲା। ଇଏ ଯେତେବେଳେ ଦେଖିଲା ଶବର ବିଶ୍ୱାବସୁ, ଆରେ ଇଏ ତ ଆସିଥିଲା ଏମିତି ଏମିତି ଅପରିଚିତ ଲୋକ, ଇଏ ବର୍ତ୍ତମାନ କ'ଣ ମୋ ଝିଅ ସହିତ ପ୍ରେମ କରିକିରି ଇଏ ତାକୁ ବାହା ଫାହା ହେଇଗଲାଣି, ଇଏ ସବୁ କଥା କ'ଣ? ତେଣୁ ଜୋଇଁ ଖାତିରେ ତାକୁ ଘରେ ରଖିଲା। ଜୋଇଁ ଖାତିରେ ଘରେ ଜୋଇଁ ରହିଲେ। ଜୋଇଁ କ'ଣ ଦେଖନ୍ତି, ସିଏ କ'ଣ ହାତରେ ଫୁଲ ମୂଳ ଫଳ ସେ କ'ଣ ଖାଇବା ପାଇଁ ନେଇକି ଯାଉଛି, ତାକୁ କୁଆଡ଼େ କାହାକୁ ଦଉଛି, ପୁଣି ଫେରି ଆସୁଛି। ଏଇ ଯେଉଁ ଆଚରଣ ସେ ଦେଖିଲା, ତେଣୁ ତା ମନ ଭିତରେ ଗୋଟେ ସନ୍ଦେହ ଆସିଲା। ଇଏ ଜଗିକି ବସିଲା କୁଆଡ଼େ ଯାଉଛନ୍ତି।
ଯେ କୁଆଡ଼େ ଯାଉ,
କିନ୍ତୁ ଶବର ବୁଢ଼ା ଆହୁରି ଚାଲାକ, ସିଏ ଏମିତି ଗୋପନରେ ଯିବ, ତେଣୁ ଇଏ ଜାଣିପାରିବ ନାହିଁ। କିନ୍ତୁ ଦିନେ ଏମିତି କରିକିରି ସେ ଲଳିତାକୁ ନିଜ ସ୍ତ୍ରୀକୁ କହିଲା, ପ୍ରିୟତମା ଅମୁକ ସମୁକ, ଯଦି ତମେ ମୋତେ ଭଲ ପାଉଛ, ଯେମିତି କରୁଛ, ତାହେଲେ ମୋର ଗୋଟିଏ ମାନସିକ ଅଛି। ନା କ'ଣ ମାନସିକ ସ୍ୱାମୀ? କ'ଣ ମାନସିକ? ନା ମୁଁ ଦେଖନ୍ତି ବୁଢ଼ା କୁଆଡ଼େ ଯାଉଛି। ଗପ ଆହୁରି ସେ ସମ୍ପର୍କରେ ଅନେକ ଅଛି, କିନ୍ତୁ ଆମେ ପ୍ରସଙ୍ଗ କ୍ରମେ ଯେଉଁ କଥାଟି କହୁଛେ ନୀଳ ମାଧବଙ୍କ କଥା, ଆମେ ସେଇ କଥାଟିକୁ ଯିବା। ତେଣୁ ଲଳିତା କହିଲା, ହଁ ମୁଁ ନେଇଯିବି, କିନ୍ତୁ ବାପା ଜାଣିବେ ନାହିଁ, ଗୋପନରେ ତମକୁ ନେବି। ନା ସେତିକି ମୁଁ ରାଜି। ସେଠୁ ଲଳିତା ତାକୁ ନେଇକି ଗଲା। ଇଏ ଯେହେତୁ ବ୍ରାହ୍ମଣ ଲୋକ, ମନ୍ତ୍ରୀ, ପୁଣି ଜୋଇଁ, ଇଏ କ'ଣ କଲା ନା ଯେଉଁ ଅଣ୍ଟାରେ ଗୋଟେ ସୋରିଷ ରଖିଦେଲା, ଆଉ ମୁଣିଟି କଣା କରିଦେଲା, ଅଣ୍ଟାରେ ରଖିଦେଇକି ମୁଣିଟି କଣା କରିଦେଲା। ଲଳିତା ତାର ଆଖିରେ ଅନ୍ଧପୁଟୁଲି ବାନ୍ଧି ଦେଇକିରି ହାତ ଧରିକି ନେଲା। ଆଗେ ଆଗେ ଲଳିତା ଯାଉଛି, ପଛେ ପଛେ ସ୍ୱାମୀ କିଏ ଇଏ ଯାଉଛନ୍ତି ବ୍ରାହ୍ମଣ ବିଦ୍ୟାପତି ଯାଉଛନ୍ତି। ଯାଇ ଯାଇକି ସେଇଠୁ ଯେଉଁଠି ଠାକୁର ଅଛନ୍ତି ସେଇଠି ବିଦ୍ୟାପତିଙ୍କ ଆଖିରୁ ଅନ୍ଧପୁଟୁଳିଟି ଖୋଲିଦେଲା। ଅନ୍ଧପୁଟୁଳି ଖୋଲି ଦେଇଛି, ବିଦ୍ୟାପତି କ'ଣ ଦେଖୁଛନ୍ତି? ଟି ପ୍ରକାଣ୍ଡ ଗଛ, ସେ ଗଛ ତଳେ ଉଭା ହେଇଛନ୍ତି ସ୍ୱୟଂ ନୀଳମାଧବ। ଏ ଯେଉଁ ନୀଳମାଧବ ମୂର୍ତ୍ତି କେହି କେହି ଯଦି ଦେଖିଥିବେ ଅତ୍ୟନ୍ତ ଜୀବନ୍ତ ଲାଗନ୍ତି, ଜଣା ପଡ଼ିବ ନାହିଁ ଇଏ ଗୋଟେ ପଥରରେ, କଳା ମୁଗୁନି ପଥରରେ ତିଆରି ହେଇଛି। ଏବଂ ସେ କଳା ମୁଗୁନି ପଥର ଭିତରୁ ଗୋଟେ ନୀଳାଭ ସ୍ୱର୍ଣ୍ଣ ଆଭା, ଗୋଟେ କାନ୍ତି, ଗୋଟେ ତେଜ ଯେମିତିକିରି ବିକଶିତ ହେଉଛି, ସ୍ୱୟଂ ଜୀବନ୍ତ ମଣିଷ ପରି ଜୁଳୁ ଜୁଳୁ ହେଇକିରି ଅନେଇଛନ୍ତି। ଯେମିତିକି ବହୁ ଦିନରୁ ଗୋଟିଏ ଭଗବାନ ଗୋଟିଏ ଭକ୍ତକୁ ଅପେକ୍ଷା କରି ରହିଛନ୍ତି, ଏଇ ଅନୁଭବ ଆସିଲା ବିଦ୍ୟାପତିଙ୍କ ଭିତରେ।
ଯେତେବେଳେ ବିଦ୍ୟାପତି ଦେଖିଦେଉଛନ୍ତି ନୀଳମାଧବଙ୍କୁ, ସେ ଭାବୁଛନ୍ତି ତାଙ୍କର ସମସ୍ତ କଳୁଷ ପୂର୍ବ ଜନ୍ମର ସେ ସବୁ ଦୂର ହେଇଯାଇଛି ଏବଂ ସିଏ ରଜା ଇନ୍ଦ୍ରଦ୍ୟୁମ୍ନଙ୍କର ଦୂତ ଭାବରେ ଆସିକିରି ତାଙ୍କର କାର୍ଯ୍ୟଟି କରିଦେଉଛନ୍ତି। ତାପରେ ଫେରି ଆସିଲେ। ଯେଉଁ ସୋରିଷ ଗୁଡ଼ିକ ପକାଇଥିଲେ, ସେ ସୋରିଷ କାଳକ୍ରମେ ବର୍ଷା ଋତୁରେ ସୋରିଷ ଗଛ ହେଇଗଲା। ତେଣୁ ବିଦ୍ୟାପତି ଆଉ ବାଟ ନ ପାଇବାର ଆଉ କୌଣସି ଉପାୟ ନଥିଲା। ଏଇ ଯେଉଁ କୌଶଳ ସିଏ ତିଆରି କରିଲେ, ତାପରେ ସେ ନିଶ୍ଚିତ ହେଇଗଲେ ଯେ ଯାଇକରି ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ ଖବର ଦେଲେ ଏବଂ ଇନ୍ଦ୍ରଦ୍ୟୁମ୍ନକୁ ଧରି ଆସି ପହଞ୍ଚିଲେ। ଯେଉଁ ସଂକେତ ସ୍ଥଳରେ ସେ ଦେଖିଥିଲେ ଅଛନ୍ତି, ଗଛ ତଳେ ରହିଛନ୍ତି ନୀଳମାଧବ, ସେଇଠି ଆସି ପହଞ୍ଚିଲା ବେଳକୁ ଦେଖୁଛନ୍ତି ସେଠି ଆଉ ନୀଳମାଧବ ନାହାନ୍ତି। ଯେମିତିକି ଇନ୍ଦ୍ରଦ୍ୟୁମ୍ନ ମନେ କରିଲେ ଯେ ତାଙ୍କର ମନ୍ତ୍ରୀ ବିଦ୍ୟାପତି ତାଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି। କିନ୍ତୁ ତାଙ୍କର ହୃଦବୋଧ ହେଲା ନା, ବିଦ୍ୟାପତି ବିଶ୍ୱାସଘାତକତା କରିପାରିବେ ନାହିଁ। ଏଇଭଳି ଗୋଟିଏ ସନ୍ଦେହରେ ସେ ଆତଙ୍କିତ ହେଇ ପଡ଼ୁଥିଲା ବେଳେ ବିଦ୍ୟାପତି ଭାବୁଛନ୍ତି, ଏ ପ୍ରଭୁ, ମୁଁ କି ଅପରାଧ କରିଥିଲି? ତୁମେ ମୋତେ ଦେଖାଯାଇଥିଲ ଏଇ ଗଛ ତଳେ, କିନ୍ତୁ ଆଜି ଯେତେବେଳେ ମୁଁ ମୋ ରଜାଙ୍କୁ ଧରିକିରି ଆସୁଛି, ତୁମେ ନାହ, ତୁମେ କୁଆଡ଼େ ଗଲ? ଏ ଦୁଇ ଭକ୍ତଙ୍କର ଯେଉଁ ଆକୁଳ ନିବେଦନ, ଜଣେ ଦେଖିଲା ଏଇଠି ଅଛନ୍ତି ଏବଂ ନିଜ ରଜାକୁ ଧରିକିରି ଆସୁଛି। ରଜା ବହୁ ବ୍ୟାକୁଳରେ, ଭକ୍ତି ସହକାରେ, ବହୁ ବିଶ୍ୱାସରେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଦେଖିବେ, କିନ୍ତୁ ପ୍ରଭୁ ସେଠି ବିରାଜମାନ ନୁହନ୍ତି। ଏଇ ଯେଉଁ ସବୁ କଥା, ଏଇ ସମୟରେ ଦୈବବାଣୀ ଘଟିଲା। ଦୈବବାଣୀ ହେଲା, ନୀଳମାଧବ ଯେମିତିକିରି ଶୁଣେଇ ଦେଉଛନ୍ତି, ହେ ରଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଅପେକ୍ଷା କର ଏବଂ କିଛି ଦିନ ପରେ ତୁମେ ଦେଖିବ ସମୁଦ୍ର କୂଳରେ ଗୋଟିଏ କାଠ ଭାସୁଥିବ। ସେ କାଠ ଖଣ୍ଡକୁ ନେଇକରି ତୁମେ ମୋର ମୂର୍ତ୍ତି ନିର୍ମାଣ କରିବ ଓ ମନ୍ଦିର ପ୍ରତିଷ୍ଠା କରିବ। ତେଣୁ ଏଇ ଯେଉଁ କାହାଣୀ, ଏଇ କାହାଣୀ ଅନୁସାରେ ଆମେ ଦେଖିଲେ ପ୍ରକୃତରେ ଇନ୍ଦ୍ରଦ୍ୟୁମ୍ନ ଫେରି ଆସିଲେ ଏବଂ ଦେଖିଲେ ସମୁଦ୍ର କୂଳରେ କାଠଟି ଭାସୁଛି ଓ କାଠଟି ଆସିଲା, କାଠକୁ ସମସ୍ତ ପୂଜା ଅର୍ଚ୍ଚନା କରିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ କହିଲେ ଯେ ମୁଁ ସ୍ୱୟଂ ଜଣେ କାରିଗର ଭାବରେ ମୁଁ ସ୍ୱୟଂ ଦେବତାଙ୍କର ପ୍ରଭୁଙ୍କର ମୂର୍ତ୍ତି ତିଆରି କରିବି। ଇନ୍ଦ୍ରଦ୍ୟୁମ୍ନ ଏହା କରି ଯେତେବେଳେ ଆରମ୍ଭ କରୁଛନ୍ତି ସେ କାଠଖଣ୍ଡିକୁ ଧରିକରି ମୂର୍ତ୍ତି ଗଢ଼ିବେ ପ୍ରଭୁଙ୍କର, ସେହି ସମୟରେ ପୁଣି ଦୈବବାଣୀ ହେଲା, ନାଇଁ ମହାରାଜା, ତମେ ସେ ସାହସ କର ନାହିଁ, ଗୋଟେ କାରିଗର ଆସୁଛି, ସେ କାରିଗର ହିଁ ପ୍ରଭୁଙ୍କର ମୂର୍ତ୍ତି ତିଆରି କରିବ। ପ୍ରକୃତ ପକ୍ଷେ ତାହା ହିଁ ହେଲା। ଆକସ୍ମିକ ଭାବରେ ଜଣେ ଆସି ପହଞ୍ଚିଲେ, ଶିଳ୍ପୀ ପହଞ୍ଚିଲେ, ସେ ବୁଢ଼ା ବୟସରେ ବୁଢ଼ା ଇତ୍ୟାଦି ଇତ୍ୟାଦି କଥା, ଅନେକ କଥା ସେ ସମ୍ପର୍କରେ ଅଛି। ଏବଂ ସେ କହିଲେ, ହେ ରାଜା, ମୁଁ ମୂର୍ତ୍ତି ତିଆରି କରିଦେବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ହେଉଛି, ମୁଁ ଯେଉଁ ଘରେ ମୂର୍ତ୍ତି ତିଆରି କରିବି ସେ ଘରର ଦ୍ୱାର 21 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ, କେହି ଦ୍ୱାର ଖୋଲିବେ ନାହିଁ। ଯଦି ଦ୍ୱାର ଖୋଲିବେ ତାହେଲେ ମୂର୍ତ୍ତି ଅସମ୍ପୂର୍ଣ୍ଣ ରହିଯିବେ। ଏଇ କଥା ଯେଉଁ ସର୍ତ୍ତ ଦିଆଗଲା, ରଜା ସେ ନିର୍ଦ୍ଦେଶ ନିଶ୍ଚିତ ମାନିବେ। ତେଣୁ ଦ୍ୱାର ବନ୍ଦ ହେଲା ଓ ଯେ ବିଶ୍ୱକର୍ମା ଯାହାକୁ କୁହାଯାଉଛନ୍ତି, ସ୍ୱର୍ଗରୁ ଆସିଛନ୍ତି ସ୍ୱୟଂ ବିଶ୍ୱକର୍ମା, ସେ ସ୍ୱୟଂ ବିଶ୍ୱକର୍ମା ଘର ଭିତରେ ବନ୍ଦୀ ହୋଇକରି ମୂର୍ତ୍ତି ତିଆରି କରୁଛନ୍ତି। ଏମିତି କିଛି ଦିନ ଚାଲିଗଲା। ପ୍ରତ୍ୟେକ ଦିନ ରାଣୀ ରାଜା ଯାଇକରି କାନ ଡେରିକି ଶୁଣନ୍ତି, ଠକ୍ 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 ଶବ୍ଦ ଶୁଭୁଛି ଏବଂ ବିଶ୍ୱାସ ଆସୁଛି ଯେ ବିଶ୍ୱକର୍ମା ଭିତରେ ମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି। ଖୁସିର ମାନେ ସମୟ ଚାଲି ଯାଉଛି। କିନ୍ତୁ ହଠାତ୍ ଏ ତ ଦୈବ ମାୟାର କଥା ବୋଲି କୁହାଯାଉଛି, କିନ୍ତୁ ଦିନେ ଅତ୍ୟନ୍ତ ଉତ୍ସୁକତା ସହିତ ତାଙ୍କ ରାଣୀ ଗୁଣ୍ଡିଚା ଶୁଣିଲେ ଯେ ଆଉ ଠକ୍ ଠକ୍ ଶବ୍ଦ ହେଉନାହିଁ। ଯେହେତୁ ଠକ୍ ଠକ୍ ଶବ୍ଦ ହେଉନାହିଁ, ସ୍ୱାଭାବିକ ଭାବରେ ଗୁଣ୍ଡିଚା ଟିକେ ବ୍ୟସ୍ତ ହୋଇପଡ଼ିଲେ, କାରଣ ଯିଏ ଶିଳ୍ପୀ ବିଶ୍ୱକର୍ମା ସେ ବୟସ୍କ ବୁଢ଼ା ଲୋକ, ତା ଭିତରେ କିଛି ଅଘଟଣ ଘଟିଲା କି? ଏଇ ଯେଉଁ ମନ ଭିତରେ ଉଦ୍ବେଗ ଆସିଲା, ଆଶଙ୍କା ଆସିଲା, ସେଥିରୁ ସେ କ'ଣ କରିଦେଲେ? କବାଟଟି ଖୋଲିଦେଲେ। କ'ଣ ଦେଖିଲେ? ଦେଖୁଛନ୍ତି ଯେ ସାମ୍ନାରେ ଉଭା ହେଇଛନ୍ତି ତ୍ରିମୂର୍ତ୍ତି, ତିନୋଟି ମୂର୍ତ୍ତି। ସବୁ ସରିଛି, କିନ୍ତୁ ହାତ ଗୋଡ଼ ଅଧା ରହିଯାଇଛି। ଆଉ ସେଠି ବିଶ୍ୱକର୍ମା ଦେବଶିଳ୍ପୀ ନାହାନ୍ତି। ଏଇ ଯେଉଁ ଅବସ୍ଥାଟି ଘଟିଲା, ଯାହା ତ ଘଟିଲା ଘଟିଲା, ଇନ୍ଦ୍ରଦ୍ୟୁମ୍ନ କହିଲେ ତା ମନ୍ଦିର ପ୍ରତିଷ୍ଠା କରିଲେ, ମନ୍ଦିର ତିଆରି କରିଲେ। ମନ୍ଦିର ତିଆରି କରିକି ଯେତେବେଳେ ପ୍ରଭୁଙ୍କୁ ଅବସ୍ଥାପନ କରାଉଛନ୍ତି ସିଂହାସନ ଉପରେ, ସେ ଭାବିଲେ ଏ ତ ମହାପ୍ରଭୁ ଜଗତ ନିୟନ୍ତା, ଆଙ୍କର ପ୍ରତିଷ୍ଠା କିଏ କରିବ? ଇଏ ପ୍ରତିଷ୍ଠା କେବଳ କରିପାରିବେ ବ୍ରହ୍ମା। ତେଣୁ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା ବେଳକୁ ସେଦିନ ଦେଖିଲେ ବ୍ରହ୍ମା ବସିଛନ୍ତି ସନ୍ଧ୍ୟାରେ। ବ୍ରହ୍ମାଙ୍କର ଗୋଟିଏ ସାନ୍ଧ୍ୟକାଳ ଆମ ପୃଥିବୀରେ ଅନେକ ବର୍ଷ ବିତିଗଲା। ଏଇ ଅନେକ ବର୍ଷ ଭିତରେ କ'ଣ ହେଲା ନା ମନ୍ଦିରଟି ପୋତି ପଡ଼ିଲା। ଦିନେ ସେ ସମୟକୁ ଆସିଲେଣି ରାଜା ଗାଲମାଧବ। ରାଜା ଗାଲମାଧବ ଘୋଡ଼ାରେ ଚଢ଼ିକି ଯାଉଛନ୍ତି, ବାଲିରେ ପୋତି ହେଇଯାଇଛି ମନ୍ଦିର। ତାଙ୍କର ଯେଉଁ ଘୋଡ଼ା ସେ ଗୋଟେ ଝୁଣ୍ଟି ପଡ଼ିଲା। ଝୁଣ୍ଟି ପଡ଼ିକି ପଡ଼ିଗଲା ଯେତେବେଳେ ଗାଲମାଧବ ଅସମ୍ଭବ ରାଜା, ଅତ୍ୟନ୍ତ ପ୍ରତିଷ୍ଠିତ ରାଜା ଏବଂ ଯୋଦ୍ଧା, ତାଙ୍କର ସନ୍ଦେହ ହେଲା, ମୋ ଘୋଡ଼ା ଝୁଣ୍ଟିବ, ଇଏ କେମିତିଆ କଥା, ଇଏ ବିଚିତ୍ର କଥା। ତେଣୁ କାହିଁକି ଘୋଡ଼ା ଝୁଣ୍ଟିଲା ଏହା କହିକି ସେ ଜାଗାଟିକୁ ଖୋଳୁ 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 ତାଙ୍କର କୌତୁହଳ ଆସିଲା ଏବଂ ଖୋଳିବାରୁ ସେ ପାଇଲେ ଗୋଟେ ମନ୍ଦିର। ଏ କି ବିସ୍ମିତ ହେଲେ, ଏ ମନ୍ଦିର ହେଇଛି, ଏଠି ଅଧାଗଢ଼ା ତିନୋଟି ଦେବମୂର୍ତ୍ତି। ତେଣୁ ତାଙ୍କର ମଧ୍ୟ ଆସିଲା ଗୌରବ ଆସିଲା, ଗର୍ବ ଆସିଲା। କହିଲେ ଯାହା ହେଉ ମୁଁ ଗୋଟିଏ ମନ୍ଦିର ଆବିଷ୍କାର କରିଛି। ତେଣୁ ଆବିଷ୍କାର କରିବା ପରେ ସେ ତାକୁ ପରିବେଶକୁ, ମନ୍ଦିରକୁ ବେଶ ପରିଷ୍କାର ପରିଚ୍ଛନ୍ନ କରି କରି ଯାଉଛନ୍ତି, ପୂଜା କରିବେ, ବନ୍ଦନା କରିବେ, ପ୍ରତିଷ୍ଠା କରିବେ। ସେଇ କଥାକୁ ଧରିକରି ଆମର କିମ୍ବଦନ୍ତୀ ଅଛି ଯେ ଗାଲମାଧବ ହେଉଛନ୍ତି ସିଏ ଯିଏ ଏଇ ଅଦୃଶ୍ୟ ଦେବତାଙ୍କୁ ଆବିଷ୍କାର କରେ। ଗାଲମାଧବ ହେଉଛନ୍ତି ଜଣେ ଆବିଷ୍କାରକ। ଅନ୍ଧକାର ଭିତରୁ କୌଣସି ଜିନିଷ, ରହସ୍ୟାବୃତ ବିଷୟ ଯଦି ଲୁକାୟିତ ହେଇଥାଏ, ତାକୁ ଯେ ଆବିଷ୍କାର କରେ ତାକୁ ଗାଲମାଧବ ବୋଲିକରି ଆମର ଗୋଟିଏ ଛୋଟିଆ କଥା ଲୋକ କଥାରେ କୁହାଯାଏ। ତେବେ କଥାଟି ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ ଗାଲମାଧବ ମନ୍ଦିରକୁ ଆବିଷ୍କାର କରି ନିଜେ ପ୍ରତିଷ୍ଠାତା ବୋଲିକରି ବା ମନ୍ଦିର ନିର୍ମାତା ବୋଲିକରି ଦାବି କରୁଛନ୍ତି, ଠିକ୍ ସେଇ ସମୟରେ ଆସିକିରି ପହଞ୍ଚିଲେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଧରିକରି। ଇନ୍ଦ୍ରଦ୍ୟୁମ୍ନ ଦେଖୁଛନ୍ତି ଯେ ଗାଲମାଧବ କହୁଛନ୍ତି ମୁଁ ଏ ମନ୍ଦିର ତିଆରି କରିଛି, ତା ଭିତରେ ଏତେ ଶହ ବର୍ଷ ଚାଲିଗଲାଣି, ଇନ୍ଦ୍ରଦ୍ୟୁମ୍ନଙ୍କର ସେ ଧାରଣା ହିଁ ନାହିଁ। ତେଣୁ ଇନ୍ଦ୍ରଦ୍ୟୁମ୍ନ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ, କହିଲେ କ'ଣ କଥା, ପ୍ରମାଣ କିଏ ଦେବ? ସେଇଠୁ ପଚାରିଲେ କାହାକୁ ନା ପ୍ରବାର କର୍ଣ୍ଣ ବୋଲିକିରି ଗୋଟିଏ ପେଚାକୁ ପଚାରିଲେ, ଇଏ ରେ ଏ ମନ୍ଦିର କିଏ ତିଆରି କରିଛି? ନା ମୁଁ ଜାଣିନାହିଁ। ମୋ ଠାରୁ ଆହୁରି ଏମିତି ଆଉ ଗୋଟେ ଜୀବ ଅଛି, ତାକୁ ପଚାରନ୍ତୁ, ସେ ଉଲୁକକୁ ପଚାରନ୍ତୁ। ସେଇଠୁ ସେ ଉଲୁକ କହିଲା ନାଇଁ ମୁଁ ଜାଣିନାହିଁ, ଆଉ ମୋ ଠାରୁ ଆହୁରି ପୁରୁଣା ଅଛନ୍ତି ଗୋଟିଏ ଜୀବ। ସେ ଏମିତି ହେଇକରି ଶେଷରେ ଆସିକି ପହଞ୍ଚିଲେ ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ। ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଗୋଟିଏ କଇଁଛ ଥିଲା, ସେ କଇଁଛକୁ ପଚାରିଲେ। କଇଁଛ କହୁଛି ଯେ ମୁଁ ସାକ୍ଷୀ, ଏ ମନ୍ଦିର ତିଆରି କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ, କାରଣ ଆମେ ସେଇଠି କାମ କରୁଥିଲୁ, କାମ କରି କରି କୁରୁମ ହେଇଯାଇଛୁ। ଆମର ଲୋକ କଥାରେ କହନ୍ତି କାମ କରି କରି କଇଁଛ ପିଠିଆ ବୋଲି କହନ୍ତି, ଯେ ଶୁଣେ ନାହିଁ, କଇଁଛ ବହୁ ବର୍ଷ ଧରିକରି ବଞ୍ଚେ। ତେଣୁ ସିଏ କହିଲା ଯେ ଆମେ ସେଠି କାମ କରୁଥିଲୁ, ଏବେ କଇଁଛ ହେଇଯାଇଛୁ, ମୁଁ ଏଇ ପୋଖରୀରେ ବାସ କରୁଛି, ମୁଁ ହିଁ ସାକ୍ଷୀ ଯେ ଇନ୍ଦ୍ରଦ୍ୟୁମ୍ନ ଏ ମନ୍ଦିର ତିଆରି କରିଛନ୍ତି। ସ୍ୱୟଂ ବ୍ରହ୍ମାଙ୍କ ଆଗରେ ଯେତେବେଳେ ଅକୁପାର ବୋଲି ତାର ନାଁ, ସେ କଇଁଛର ଅକୁପାର ଯେତେବେଳେ ଏ ପ୍ରକାର ସାକ୍ଷୀ ଦେଲା, ତେଣୁ ବ୍ରହ୍ମା ଏଥିରେ ସନ୍ତୁଷ୍ଟ ହେଇଗଲେ ଏବଂ ବ୍ରହ୍ମା କହିଲେ ଗାଲମାଧବକୁ, ଗାଲମାଧବ, ତମେ ମନ ଦୁଃଖ କର ନାହିଁ। ତମେ ମନ୍ଦିର ଆବିଷ୍କାର କରିଛ, କିନ୍ତୁ ମନ୍ଦିର ପ୍ରତିଷ୍ଠା ତମେ କରିନ, ମନ୍ଦିର ନିର୍ମାଣ ତମେ କରିନ। ଇନ୍ଦ୍ରଦ୍ୟୁମ୍ନ ହିଁ ନିର୍ମାଣ କରିଛନ୍ତି। ତେଣୁ ମୁଁ ବର୍ତ୍ତମାନ ସେ ମହାପ୍ରଭୁଙ୍କୁ ଏଇ ମନ୍ଦିରରେ ପ୍ରତିଷ୍ଠା କରିବି ଓ ଏ ମନ୍ଦିରର ନିର୍ମାତା ଇନ୍ଦ୍ରଦ୍ୟୁମ୍ନ ବୋଲିକରି ମୁଁ ଘୋଷଣା କରିବି। ଏଇ ଯେଉଁ କଥାଟି ଘଟିଲା, ଏକ ଦୀର୍ଘ କାହାଣୀ। ଏ କାହାଣୀ ଭିତରେ ଯେଉଁ ଇଙ୍ଗିତ ରହୁଛି ଇତିହାସର, ସେଇ ଇତିହାସଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଇତିହାସ ଗୋଟିଏ ଦିନରେ ରଚନା କରାଯାଏ ନାହିଁ। ଇତିହାସ ରଚିତ ହୁଏ ସହସ୍ର ବର୍ଷ, ହଜାର ହଜାର ବର୍ଷର ବିଷୟକୁ ଧରିକରି। କିନ୍ତୁ ଏଇ ଶହ ଶହ ହଜାର ହଜାର ବର୍ଷ ଭିତରେ ଯେଉଁ କଥାଟି ଲୁକାୟିତ ହୋଇ ରହେ, ଲୁଚିକିରି ରହେ, ତାକୁ ଆମେ କାହାଣୀ, କିମ୍ବଦନ୍ତୀ ବା ଇତିହାସର ଉପାଦାନ ବୋଲି ବିଶ୍ୱାସ କରୁ ଓ ଗ୍ରହଣ କରୁ। ତେଣୁ ଇତିହାସର ଆଧାର ଭାବରେ ଏଇ ଯେଉଁ ସବୁ ଲୋକ କଥା, ପଶୁ ପକ୍ଷୀଙ୍କର କଥା, ନାନା ପ୍ରକାର କାହାଣୀ ଓ କିମ୍ବଦନ୍ତୀ ଲୁଚିକି ରହିଛି, ସେ ସବୁ ଗୁଡ଼ିକ ହିଁ ଇନ୍ଦ୍ରଦ୍ୟୁମ୍ନଙ୍କ ସପକ୍ଷରେ ଯାଇଛି ଏବଂ ଗୋଟିଏ ସିଦ୍ଧାନ୍ତରେ ଆମେ ଉପନୀତ ହେଇଛେ ଯେ ଜଗନ୍ନାଥଙ୍କର ପ୍ରତିଷ୍ଠାତା ବା ନିର୍ମାଣକର୍ତ୍ତା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ତେଣୁ ଇନ୍ଦ୍ରଦ୍ୟୁମ୍ନ ଆଜି କୁଆଡ଼େ ହଜିଗଲେଣି, କିନ୍ତୁ ରହିଛନ୍ତି ଗୁଣ୍ଡିଚା ଦେବୀ, ଗୁଣ୍ଡିଚା ମନ୍ଦିରର ଯେ ମାଲିକିଆଣୀ।
ଆଜ୍ଞା, ତେବେ ସାର୍, ଆଜି ତ ଆମେ ଜାଣିଲେ ଇନ୍ଦ୍ରଦ୍ୟୁମ୍ନଙ୍କ ବିଷୟରେ, କିଭଳି ଭାବରେ ଜଗନ୍ନାଥଙ୍କ ସହିତ ତାଙ୍କର ସମ୍ପର୍କ ରହିଛି ସେ ବିଷୟରେ ବି ଆଲୋଚନା କଲେ, ଗାଲମାଧବଙ୍କ କଥା ବି ଜାଣିଲେ, ତା ପଛରେ ଥିବା ପୌରାଣିକ କାହାଣୀ ବିଷୟରେ ବି ଆପଣ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଉ ଗୋଟେ ନୂଆ ଶବ୍ଦ ସହିତ। ତ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।